କୋରାପୁଟରେ ଚିଟଫଣ୍ଡ ନାଁରେ ଠକେଇର ମହା ଅଭିଯୋଗ। ଚିଟଫଣ୍ଡ ନାଁରେ କୋଟି କୋଟି ଟଙ୍କା ଠକିନେଲେ ଗୋଟିଏ ପରିବାରର ପାଞ୍ଚ ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସାନ ସରପାଲି ଗାଁରେ। ସେହି ଗାଁର ଗୋଟିଏ ପରିବାରର ପାଞ୍ଚ ଜଣ ସଦସ୍ୟ ଗତ 3 ବର୍ଷ ଧରି ଲୋକଙ୍କୁ ଟଙ୍କା ଦୁଇଗୁଣା ହେବାର ଲୋଭ ଦେଖାଇ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏହାପରେ ବନ୍ଧୁଗାଁ ପୋଲିସ ଟଙ୍କା ଆଦାୟ କରୁଥିବା ମମତା ଦେବପଲ୍ଲୀ, ସ୍ୱାମୀ ଦାନା କାଲପା, ବାପା ନାଗା ଦେବପଲ୍ଲୀ ସମେତ ପାଞ୍ଚ ଜଣଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲେ। ଏହାସହ ସେହି ଚିଟଫଣ୍ଡ ଠକମାନଙ୍କ ନିକଟରୁ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ପୋଲିସ। ତେବେ ଠକ ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କରିବା ସହ ସେମାନଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଥିବା ଜଣାପଡ଼ିଛି।
ଗୋଟେ କମ୍ପାନୀ ଅଛି, ମୁଁ ଆଉ ମୋତେ ପଇସା ଦିଅ, 10,000 ଦେଲେ ମୁଁ 20,000 ଦେବି ବୋଲିକି। ଏମିତି ଠକେଇକି ନେଇଛି ସମସ୍ତଙ୍କ ପଇସା।
କେତେ ଲୋକଙ୍କୁ ଏମିତି ଠକି ନେଇଛି ମା?
ହଁ, 500 600 ଏମିତି। ଆମ ସାହିର ଗୋଟେ କୋଟିଏ ଟଙ୍କା ନେଇଛି।
ତମଠାରୁ କେତେ ଟଙ୍କା ନେଇଛି?
ମୋ ଠାରୁ ଲକ୍ଷେ ନେଇଛି ସେ। ହଁ। ଟଙ୍କା ବି ପାଇନି।
କେବେ ଦେଇଥିଲ ପଇସା?
2 ବର୍ଷ ତଳେ ଦେଇଥିଲି ମୁଁ।
କ'ଣ ବୋଲି କହିଥିଲା ତମକୁ?
ଲକ୍ଷେ ବାନ୍ଧିଲେ 2 ଲକ୍ଷ ଦିଆହବ ବୋଲିକି।
ଆଚ୍ଛା, କ'ଣ ଡକୁମେଣ୍ଟ ଦେଇଥିଲା କି ତମକୁ?
ହଁ, ଆଧାର କାର୍ଡ ଦିଆ ହେଇଥିଲା।
ଆଚ୍ଛା, ଆଧାର କାର୍ଡ ନେଇକିରି ଲକ୍ଷକୁ 2 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲା।
ହଁ।
ତାପରେ?
ଆଉ ତାର ଦେଖା ସାକ୍ଷାତ କିଛି ହେଲାନି। କହିଲା କି 3 ମାସ ପରେ ଦେବି, ମାସେ ପରେ ଦେବି, ଏମିତି କହି ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ନେଲା, ଲାଷ୍ଟରେ ଫେରାର ହେଇଗଲା।
ଲକ୍ଷ ଟଙ୍କା ବାନ୍ଧିଦେଲି। ବାନ୍ଧିଦେଲା ପରେ ନାଇକି ତାକୁ 3 ମାସ ଜଗିଦେଲୁ। 3 ମାସ ପରେ ସେ କହିଲା ସେ ନାଇଁ, ମୋ ପାଖରେ ପଇସା ହେଲା ନା, ମୁଁ ପରେ ଦେବି ବୋଲା। 3 ମାସ ପରେ 6 ମାସ ଗଲା, 6 ମାସ ପରେ ବର୍ଷେ, ବର୍ଷେ ପରେ 2 ବର୍ଷ ହେଲା, ସେ ଫାଲାର ହେଇଯାଇଥିଲା। ଫାଲାର ପରେ ଆମେ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ମିଶା ଥାନାବାଲା ଆଣିଥିଲେ। 3 ମାସକୁ ଆଉ 7 ଲକ୍ଷ କେତେ ମାଗିଦେବୁ କହିଲେ, ସେଥିରେ ମାଗିଦେଲେ ନାହିଁ।
ଆଚ୍ଛା, ଏମିତି କେତେ ଲୋକ ଫସିଛନ୍ତି ଏମିତି?
ଏ 150 ଏବଭ ଲୋକ ଫସିଛନ୍ତି।
Bureau report, NNS Odia.